କିଛି ଲୁହ ପିଇ ଯାଏ ଓଠ।
ବାବା, ମା, ନ୍ୟୁଜ୍ କେତେ ଦୂର ସତ ନ ଜାଣି ଆମେ ଏମିତି ବ୍ୟସ୍ତ ହେବା ମୋଟେ ଉଚିତ ନୁହେଁ। ମା, ରିଲାକ୍ସ।
ଏଡି, ମୁଁ ଯୋଉ ନ୍ୟୁଜ୍ ପାଇଛି ମିଛ ନୁହେଁ, ସତ।
ଭାଉଜ, କ'ଣ ହେଲା?
ଅମ୍ଳାନ, ଇତି ଫୋନ୍ ରିସିଭ୍ କରୁନାହାନ୍ତି।
ଠିକ୍ ଅଛି, ମୁଁ ଇତୁକୁ ମୋ ଫୋନ୍ରୁ ଟ୍ରାଏ କରୁଛି।
ଦରକାର ନାହିଁ, ମୁଁ ବୁଝି ସାରିଲିଣି ସେ ଆଉ କାହା ଫୋନ୍ ରିସିଭ୍ କରିବନି, କାହିଁକି ବି କରିବ। ଏ ଘର ଲୋକମାନଙ୍କ ସହିତ ତାର ସମ୍ପର୍କ କ'ଣ? ଆମେ ତ ତାକୁ ପର କରିଦେଇ ସାରିଛେ ନା। ବର୍ତ୍ତମାନ ତା ଦୁଃଖ ତାର, ତା ସୁଖ ତାର, ବାହାର ଲୋକଙ୍କର ସମବେଦନା ତାର କ'ଣ ଦରକାର?
ତମେ ଏମିତି କଣ କହୁଛ?
ମୁଁ ଠିକ କହିଛି ଶିବାନୀ। ମୀର ପାଖରୁ ଡିଭୋର୍ସ ପାଇଲା ପରେ ଏଇ ଘରେ କେଇଟା ଦିନ ରହିଛି କି ନାହିଁ, ବୋଝ ପାଲଟିଗଲା ଆମ ଘର ଲୋକଙ୍କ ପାଇଁ। ଝିଅ ନା, ବେଶୀ ଦିନ ବାପା ଘରେ ରହିଲେ ବାପାର ନାଁ ବଦନାମ ହେଇଯିବ, ଘରର ସମ୍ମାନ ତଳେ ପଡ଼ିଯିବ। କେମିତି ହଉ ତାକୁ ବିଦା କରିଦେଲେ ଲୋକ ଅପବାଦରୁ ମୁକ୍ତି ମିଳିଯିବ। ତାପରେ ତାର ଯାହା ହଉଛି ହଉ, ଆମକୁ କ'ଣ ମିଳିବ? ମୁଁ ଠିକ କହୁଛି ନା ବୋହୂ? ସେଇଥିପାଇଁ ଆମେ ଇତିର ବାହାଘର ଆଉ ଥରେ ବ୍ୟସ୍ତ ହେଇ କରିବାକୁ ପଡ଼ିଥିଲା। ରୋହନର ଅତୀତ ଭବିଷ୍ୟତ ବୁଝିବାକୁ ପଡ଼ିନଥିଲା ଆମକୁ। ବାସ୍, ଖାଲି ବାହାଘର କରିବାର ଥିଲା, ଆମେ କରିଦେଲେ। ଶିବାନୀ, ଆମେ ତ ତା ବୋଝରୁ ମୁକ୍ତି ପାଇଯାଇଛେ, ଆଉ କ'ଣ ଦରକାର ତା ବିଷୟରେ ଚିନ୍ତା କରିବା।
କଣ ହେଲା?
କିଛି ନାହିଁ ଶିବାନୀ, ତମେ ବ୍ୟସ୍ତ ହୁଅନି। ଏ ଛାତି ପଥର ହେଇଯାଇଛି, ପଥରରେ ଷ୍ଟ୍ରୋକ୍ ହୁଏନି ଶିବାନୀ, କିଛି ହବନି, କିଛି ହବନି।
ତମକୁ କଷ୍ଟ ହଉଛି ନା?
ନାଇଁ ଶିବାନୀ, ମୁଁ ଠିକ ଅଛି।
ମେଡିସିନଟା ଖାଇଦିଅ। ତମେ ଏବେ ଟିକେ ଶୋଇପଡ଼ିଲ।
ଶିବାନୀ, ଆମେ ଇତିକୁ ବଞ୍ଚି ଥାଉ ଥାଉ ମାରିଦେଲେ ନା?
ଅମ୍ଳାନ, କ'ଣ ଭାବୁଛ? ଇତି ବହୁତ ଭାଙ୍ଗି ପଡ଼ିଥିବେ। ଏହି ସମୟରେ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମର ତାଙ୍କ ପାଖରେ ରହିବା ନିହାତି ଦରକାର।
ନାଇଁ ଅପା, ବାବା ଯେତେବେଳେ ମନା କରୁଛନ୍ତି।
ତମେ ତାହେଲେ ବାବାଙ୍କ ମନ କଥା ଠିକରେ ବୁଝିପାରିଲନି ସ୍ୱାହା।
ମନ କଥା?
ତମକୁ ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ଭାଉଜ ଠିକ କହୁଛନ୍ତି, ଇତିର ଏମିତି ସିଚୁଏସନରେ ଆମେ ତା ପାଖକୁ ଯିବା ନିହାତି ଦରକାର, ଆଉ ସେଥିପାଇଁ ମୁଁ ନିଶ୍ଚୟ ଯିବି ତା ପାଖକୁ।
ଏଇଠି ତମ ସାଙ୍ଗରେ ମୁଁ ବି ଯିବି।
ହେ ଭଗବାନ, ଆମ ଇତିଙ୍କ ସାଙ୍ଗରେ ତମେ କଣ କରିଦେଲ?
କଣ ହେଲା? ଉଠନ୍ତୁ, ଉଠନ୍ତୁ, ବସନ୍ତୁ ତ ଦେଖିବା। କାଇଁ କଣ ହେଲା? ଆରେ ଆଗ ଦେଖାନ୍ତୁ, ଦେଖାନ୍ତୁ, ହାତ କାଢନ୍ତୁ। ଆରେ କଣ ହେଲା?
କଣ ଗୋଟେ ପଡ଼ିଗଲା।
ଦେଖାନ୍ତୁ, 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 ଦେଖାନ୍ତୁ।
ପଡୁଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖାନ୍ତୁ, ଦେଖାନ୍ତୁ। You?
ଆରେ ଆରେ, ଇଏ କଣ କରୁଛ?
ଆଜି ସାବିତ୍ରୀ ଅମାବାସ୍ୟା।
କାହିଁକି ତମେ ମତେ ସତ୍ୟବାନ ଜାଗା ଦଉଛ ଏଠି? କାଲି ଯଦି ପୋଲିସ ମତେ ଆରେଷ୍ଟ କରିନିଏ, ତାହେଲେ ତମର ଏ ସତ୍ୟବାନ ତମ ପାଇଁ କିଛି କରିପାରିବନି।
ଆରେ ବା, ଏମିତି କେମିତି ହବ? ଯଦି ସାବିତ୍ରୀ ତାଙ୍କ ସତ୍ୟବାନକୁ ଯମଠାରୁ ଛଡେଇକି ଆଣିପାରିଥିଲେ, ତାହେଲେ ମୁଁ ଯଦି ଆପଣଙ୍କୁ ପୋଲିସ ପାଖରୁ ଫେରେଇ ଆଣିପାରିବିନି, ତାହେଲେ ମୁଁ କି ସ୍ତ୍ରୀ?
ଇତି,
ଇତି, ଇତି, ଏସବୁ କଣ ହେଇଗଲା? ଇତି, କଣ ହେଇଗଲା ଏସବୁ?
ଥାଉ ଭାଉଜ, ଏସବୁ ଡ୍ରାମା କରିବା ଦରକାର ନାହିଁ।
ତମେ ଏମିତି କଣ କହୁଛ ଇତି? ମୁଁ ତ ତମକୁ
କଣ ହେଇଛି ମୋର? କିଛି ବି ତ ହେଇନି। ସମବେଦନା ଜଣେଇବା ଦରକାର ନାହିଁ ଭାଉଜ।
ଆମେ ଶୁଣିଲୁ ରୋହନ
ଆରେଷ୍ଟ ହେଇଛନ୍ତି, ଠିକ ଶୁଣିଛ। ସେଥିପାଇଁ ତମର ଦୁଃଖ କରିବାର କଣ ଅଛି?
ତମେ ଇଏ କଣ କହୁଛ ଇତି? ରୋହନ ଆରେଷ୍ଟ ହେଇଛନ୍ତି ଆଉ ସେଥିପାଇଁ ଆମେ ଦୁଃଖ କରିବୁନି?
କଣ ପାଇଁ ଦୁଃଖ କରିବ? ମୁଁ ତ କହିବି ସେ ଆରେଷ୍ଟ ହେଇଛନ୍ତି, ବହୁତ ଭଲ ହେଇଛି। ବାହାର ଦୁନିଆରେ ପ୍ରତିଦିନ ମରି ମରି ବଞ୍ଚିବା ଅପେକ୍ଷା ସେ ଜେଲଟା ତାଙ୍କ ପାଇଁ ଭଲ ଜାଗା। ଏଟଲିଷ୍ଟ ସେଇଠି ସିଏ ଟିକେ ଶାନ୍ତିରେ ତ ବଞ୍ଚିପାରିବେ, ଟିକେ ଭଲରେ ତ ରହିପାରିବେ।
ଇତି, ମୁଁ ବୁଝିପାରୁଛି ତମର ସିଚୁଏସନକୁ। ସମସ୍ତେ ଫ୍ରଷ୍ଟ୍ରେସନରେ ଏମିତି କୁହନ୍ତି, ବଟ୍
ମୁଁ ଫ୍ରଷ୍ଟ୍ରେସନରେ କହୁନି, ମୁଁ ଯାହା କହୁଛି ସତ କହୁଛି। ମୁଁ ଜାଣିଛି ତମେମାନେ ଏଇଠି ତମ କର୍ତ୍ତବ୍ୟ କରିବାକୁ ଆସିଛ, ଠିକ ଅଛି, ହେଲେ ଏବେ ତମମାନେ ଯାଇପାର।
ଇତି, ଆମେ ତତେ ଆମ ସାଙ୍ଗରେ ଘରକୁ ନେବାକୁ ଆସିଛୁ।
ଘର? ଇଏ ତ ମୋ ଘର, ମୋ ପରିବାର। ମତେ ଆଉ କୋଉ ଘରକୁ ନେଇଯିବା ପାଇଁ ଆସିଛ?
ଇତି, ରୋହନ ଗଲା ପରେ ତୁ ଏଠି ଏକୁଟିଆ କେମିତି ରହିବୁ?
ଏକୁଟିଆ ଜୀବନ ସାଙ୍ଗେ ଲଢିବା ପାଇଁ ରୋହନ ମତେ ଶିଖେଇ ଦେଇ ଯାଇଛନ୍ତି ଭାଇ। ଲଢିପାରିବି ମୁଁ। ତମମାନଙ୍କର ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତା ଛଡ଼ା କିଏ କହିଲା ମୁଁ ଏଠି ଏକା? ମୁଁ ତିନି ତିନିଟା ଛୁଆଙ୍କ ମା। ସେମାନେ ମୋ ଘର, ମୋ ସଂସାର। ସେମାନଙ୍କୁ ନେଇ ମୁଁ ବଞ୍ଚିବି, ଖୁସିରେ ବଞ୍ଚିବି। ତମମାନଙ୍କର ସାହାଯ୍ୟ, ସମବେଦନା କି ସହାନୁଭୂତି ମତେ କିଛି ବି ଦରକାର ନାହିଁ।
ଆରେ ବାह, ଦେଖିଲ ଏଠି ସମସ୍ତେ କହୁଥିଲେ ଆମ ଏଠି ବହୁତ କଷ୍ଟରେ ଥିବ, ଭାଙ୍ଗି ପଡିଥିବ ସେ, ଏ ଅବସ୍ଥାରେ ତାଙ୍କ ପାଖରେ ଆମର ଛିଡ଼ା ହେବା ନିହାତି ଦରକାର। ହେଲେ ଇଏ ତ
କିଛି ଦରକାର ନାହିଁ ମୋର। ନା ମୁଁ ଭାଙ୍ଗି ପଡ଼ିଛି, ନା ମୁଁ ହାରି ଯାଇଛି, ନା ମୁଁ କଷ୍ଟ ପାଉଛି। ରୋହନଙ୍କ ସ୍ମୃତିକୁ ମନେ ପକେଇ ମୁଁ ବଞ୍ଚିପାରିବି, କାହିଁକି ନା ରୋହନ ଏକା ମୋର ନିଜର, ଆଉ କେହି ନୁହଁ। ତମେମାନେ ଯାଅ, ମୁଁ ଲଢ଼େଇ କରି ବଞ୍ଚିବାକୁ ଚେଷ୍ଟା କରିବି। ଯୋଉଦିନ ହାରିଯିବି ସେଇଦିନ ତମମାନଙ୍କୁ ସାହାଯ୍ୟ ମାଗିପାରେ।
ଇତି,
ପ୍ଲିଜ ଭାଇ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ ପ୍ଲିଜ।
ଏବେ ଯିବା ଏଠି ନା ତମର ଆହୁରି ଅପମାନ ପାଇବାର ବାକି ଅଛି? ମାନ ଏଠି।
ବାବା, ଟିକେ ପାଣି ପିଇ ଦିଅନ୍ତୁ।
ପାଣି ଦରକାର ନାହିଁ ବୋହୂ, ବିଷ ଦରକାର। ଆଉ ସହି ହଉନି ଶିବାନୀ, ଭାରି କଷ୍ଟ ହଉଛି। ବିଷ ଟିକେ ଦେଇଥିଲେ ମୁକ୍ତି ପାଇଯାଆନ୍ତି।
ତମେ ମୁକ୍ତି ପାଇଯିବା କଥା କହୁଛ, ଆଉ ମୁଁ ମୋ କଥା ତମେ ଚିନ୍ତା କରୁନ। ଠିକ ଅଛି, ତାହେଲେ ଗୋଟେ କାମ କର, ମତେ ଆଗ ବିଷ ଦେଇଦିଅ, ତାପରେ ତମର ଯାହା ଇଚ୍ଛା ସେୟା କର। କଣ ହେଲା, ପାରିବନି? ଯଦି ନ ପାରିବ ତାହେଲେ ମତେ ଏତେ ବଡ କଥା କହୁଛ କେମିତି?
ବାବା, ବାବା, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି? ପୋଲିସ ରୋହନକୁ ଆରେଷ୍ଟ କରି ସତ, କିନ୍ତୁ ଆମ ଇତି ପୁରା ନର୍ମାଲ ଅଛି। ଇତି ପାଇଁ ଆପଣ ଜମା ଟେନସନ୍ ନିଅନ୍ତୁ ନାହିଁ। ବାବା, ମୋତେ ଲାଗୁଛି ପୋଲିସ ଭୁଲରେ ରୋହନକୁ ଆରେଷ୍ଟ କରିନେଇଥିବେ। ରୋହନ ସେମିତି କିଛି କରିନଥିବେ।
କିନ୍ତୁ ଏଠି ଇତି ତ।
Swaha, let me say.
Okay, sorry.
ବାବା, ମୁଁ ଆମ ଆଡଭୋକେଟ୍ ସାଙ୍ଗରେ କଥା ହେଇ ରୋହନକୁ ରିଲିଜ୍ କରିବାର ବ୍ୟବସ୍ଥା କରୁଛି। ଆପଣ ବିଶ୍ରାମ କରନ୍ତୁ।
ଆରେ ବିଶ୍ରାମ ନେବି କେମିତି? ଯୋଉ ଲୋକର ପୁଅ ଜେଲରେ, ଜ୍ୱାଇଁକୁ ପୋଲିସ ଆରେଷ୍ଟ କରି ନେଇଛି, ସେ ଜାଗାରେ ମୁଁ ବିଶ୍ରାମ ନେବି କେମିତି? ୟାଠୁ ଅଧିକା ଆଉ କ'ଣ ହେଲେ ଆଦିତ୍ୟ ସିଂ ସାମନ୍ତକୁ କଷ୍ଟ ହବ? ଭାଇ ହିସାବରେ କହିଦେଲୁ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ଆଉ ବାପ ଝିଅର ସମ୍ପର୍କ ଭିତରେ ବହୁତ ପାର୍ଥକ୍ୟ ଅଛି ଅମ୍ଳାନ। ଭଉଣୀ ଭାଇ ସରିଲା ପରେ ଭାଇଠୁ ବହୁତ ଦୂରକୁ ଚାଲିଯାଏ, କିନ୍ତୁ ବାପର ଏଇଠି ଥାଏ।
ଆରେ ସେଇଥିପାଇଁ ତ ବହୁତ କଷ୍ଟ ହଉଛି।